ହରଭଙ୍ଗା ବ୍ଲକ ମଥୁରା ପଂଚାୟତ ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ଓ ସମ୍ପାଦକ କୃତ୍ତିବାସ ପଲିଆଙ୍କ ତତ୍ତ୍ୱାବଧାନରେ ପ୍ରାୟ 300 ଅସହାୟ ବୁଲା ଗୋମାତାଙ୍କୁ ନେଇ ପ୍ରାୟ 3 ବର୍ଷ ହେଲା ପ୍ରତିପାଳନ କରିଆସୁଛନ୍ତି। ଆଜି ସକାଳେ ଗୋଚିକିତ୍ସା, ଗୋମାତା ସ୍ନାନ, ଗୋପୂଜନ, ଗୋବନ୍ଦନା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବ କୃଷି ଅଧିକାରୀ ତଥା ହରଭଙ୍ଗା ବ୍ଲକ ଆତ୍ମା ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗାଈଗୋରିଆ ଯୋଗଦେଇ ଗୋଶାଳାର ଉନ୍ନତି କାମନା କରିଥିଲେ। ଗୋପୂଜନରେ ବାବା ଖଡ଼ଗେଶ୍ୱର ବାନପ୍ରସ୍ତୀ, ରାଜୀବ ବାବା, ଗୋ ଚିକିତ୍ସକ ଅଶୋକ ଶତପଥୀ ଯୋଗଦେଇ ଗୋ ଚିକିତ୍ସା କରିଥିଲେ।
ଗୋପାଳ ଭକ୍ତ ବତ୍ସଳ ପ୍ରଭୁ ଦୀନ ଦୟାଳ। ଭକ୍ତ ବତ୍ସଳ ହରି ଦୀନ ଦୟାଳ। ଜୟ ଗୋମାତା, ଜୟ ଗୋପାଳ, ଭକ୍ତ ବତ୍ସଳ ହରି ଦୀନ ଦୟାଳ। ଜୟ ଗୋମାତା, ଜୟ ଗୋପାଳ, ଭକ୍ତ ବତ୍ସଳ ପ୍ରଭୁ ଦୀନ ଦୟାଳ। ମାତା ଜୟ।
30 ଗୋଟି ନୂଆ ବାଛୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ପରମାନନ୍ଦ ପ୍ରଧାନ, ଗୋଶାଳା ତତ୍ତ୍ୱାବଧାରକ ଭାଗ୍ୟଧର ମହାକୁଡ଼ ମଞ୍ଚାସୀନ ଥିଲେ। ବିଭିନ୍ନ ଆଲୋଚନାରେ ଜୁନ ମାସରେ ରାଜ୍ୟସ୍ତରୀୟ ଗୋସେବକ ସମ୍ମିଳନୀ ଆୟୋଜନ, ଉକ୍ତ ଉତ୍ସବରେ ବରେଣ୍ୟ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରିବା ସହ ପୁରୀ ବାଲିଘାଇ ମଠାଧୀଶ ପ୍ରଜ୍ଞାନନନ୍ଦ ସରସ୍ୱତୀଙ୍କୁ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଆମନ୍ତ୍ରଣ କରିବା ପାଇଁ ସ୍ଥିର କରାଯାଇଛି। ଉକ୍ତ ଦିବସରେ ଜିଲ୍ଲାସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଏକ ଚାରି ଜଣିଆ ପ୍ରତିନିଧି ଦଳ ଭାଗ ନେଇ ଗୋଶାଳାର ଉନ୍ନତି ପାଇଁ ଉପସ୍ଥାପନା କରିଥିଲେ।